ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ସେହିପରି ଭାବେ ହିଞ୍ଜିଳି ପୌରାଞ୍ଚଳରେ ଦୁଇ ପୁଞ୍ଜା 21 ଦିନିଆ ଦଣ୍ଡଯାତ୍ରା କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କଟକଣା ନିୟମକୁ ମାନି ହିଞ୍ଜିଳି ପୌରାଞ୍ଚଳର ବଡ଼ପୁଞ୍ଜା ଏବଂ ସାନପୁଞ୍ଜା କମ୍ ସଂଖ୍ୟକ ଦଣ୍ଡୁଆମାନଙ୍କୁ ନେଇ ହିଞ୍ଜିଳି ନଗର ପରିକ୍ରମା କରିଥିବା ବେଳେ ସମସ୍ତ ଦଣ୍ଡୁଆ ମାସ୍କ ପରିଧାନ କରି ବିଭିନ୍ନ ନୀତିକାନ୍ତି ସହ ପୂଜାର୍ଚ୍ଚନା କରିଥିଲେ। ପୌରାଣିକ ରୀତିନୀତି ଅନୁସାରେ ବୁଧବାର ମଧ୍ୟରାତ୍ରିରେ ଦଣ୍ଡଭୁକ୍ତାମାନେ ହିଞ୍ଜିଳି ନିକଟସ୍ଥ କୁମ୍ଭାରପଲ୍ଲୀ ଗ୍ରାମରୁ ମାଙ୍କ ପ୍ରିୟ ମାଟି ତିଆରି ଦୁଇହଳ ଚାପ ଏବଂ ପଟ୍ଟଚିତ୍ର ପୂଜାର୍ଚ୍ଚନା ଓ ବାଦ୍ୟ ବାଜଣା ସହ ଆମନ୍ତ୍ରିତ କରାଯାଇଥିଲା। ପରେ ସକାଳ ସମୟରେ ସ୍ୱପ୍ନେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା ଓ ଧୂପ ନୈବେଦ୍ୟ ଅର୍ପଣ ସହ ମହାଦେବଙ୍କୁ ବରଣ କରି ମାଙ୍କ ନିକଟକୁ ଅଣାଯାଇଥିଲା। ମାଙ୍କ ପୀଠରେ ଦଣ୍ଡୁଆମାନେ ଏକତ୍ରିତ ହୋଇ ଢୋଲ, ଘଣ୍ଟ, ଧ୍ୱଜା ଓ ଫୁଲ ଅର୍ପଣ କରି ନଗର ପରିକ୍ରମାକୁ ବାହାରିଥିଲେ। ପୌରାଞ୍ଚଳବାସୀଙ୍କଠାରୁ ଭୋଗଯାଚନା କରି ଧୁରିଦଣ୍ଡ ପରେ ପାଣିଦଣ୍ଡ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହୋଇଥିଲା। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ରିଭଲ୍ସ।